ଲୋକମାନେ 500 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ହେଇଛି। ଆଉ
500 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ହେଇଛି।
ବସି ଖଟା ବସି।
ଏ ଗୋଟେ ଆମର ହାଣ୍ଡି, ହାଣ୍ଡି ଇଏ ଖଟେଇ ବଇଛି ଆମର। ସେ ଭାତ ଇଏ ରେଡ଼ି ହେଇଯାଏ ସବୁ। ଆଉ ଇଏ ସବୁ ଡାଲି, ଡାଲି ମାନେ ରେଡ଼ି ହେଇଯାଇଛି। ଆଉ ଏ ବ୍ୟବସ୍ଥାରେ ବୁଆବୁଇ ବ୍ୟବସ୍ଥାରେ।
ଡଙ୍ଗାରେ ଏତେ ପିଲା କ'ଣ କରୁଛୁ?
ସାଆନ୍ତ ଡଙ୍ଗା, ସାଆନ୍ତ ଡଙ୍ଗା ହେଇଛି। ମାଲିକ ସାଆନ୍ତ, ସାଆନ୍ତ ଡଙ୍ଗାରେ ଆମର ଯିବ ଜିନିଷ ସବୁ ଯିବ। ଡଙ୍ଗା ଚାଲିଛି, ରିଲିଫ ଚାଲିଛି ଡଙ୍ଗାରେ। ଆଉ ରିଲିଫ ଯିବ ଗାଁରେ ନା ଆଉ।
ଶିଶିରା ସେ ହେଲେ କ'ଣ ହେବ, ସେମାନେ ବାହାରେ ରହୁଛନ୍ତି, ସେମାନେ ବହୁତ ସାହାଯ୍ୟ କଲେ। ତାଙ୍କରି ପାଇଁ ଆମେ ଆଜି ରନ୍ଧା ଖାଦ୍ୟ ଲୋକଙ୍କୁ ପହଞ୍ଚେଇ ପାଇନୁ। ଆଉ ଶୁଖିଲା ଖାଦ୍ୟ ବି ଆମର ବହୁତ ଲୋକ ପହଞ୍ଚେଇ ଦେଲେ।
ହ୍ୟାଲୋ ଭାଇ ଭଉଣୀମାନେ, ଭିଡ଼ିଓ ଆମର welcome ଗୋଟେ ନ୍ୟୁ କିଛି କ୍ଲିପ୍ ଦେଖିବା ବୁଝିସାଥି। ଆଉ ବହୁତ ମାତ୍ରାରେ ପାଣି ଛାଡ଼ି ଦେଖିବ, ମେନ୍ ରୋଡ଼ରେ ପାଣି ନାହିଁ, ମୁଁ ସେଟା ଚାଲିକି ଯାଉଥିଲି। ଆମର ଏଠି ସବୁ ଯାଉଥିଲେ। ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ପାଇଁ ଗାଈ ଗୋରୁ ସବୁ ବନ୍ଧକୁ ପଳେଇ ଆଇଲେଣି। ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାଉ ଟିକେ ପାଣି ଛାଡ଼ିଲା ବୋଲି ଗାଈ ଗୋରୁ ବନ୍ଧା ହେଇପାରିଲେ। ଆଉ ପାଣି ବି ଦୁଇ ସାଇଡ଼୍ ଲାଗି, ଦୁଇ ସାଇଡ଼୍ରେ କହିହେବନି କେଉଁ ମୁହୂର୍ତ୍ତରେ ପୁଣି ବର୍ଷା ହେଲା ପୁଣି ପାଣି ବଢ଼ିଯିବ। ପାଣି ସବୁ ଅଛି କି ପାଣି ଜମା ଛାଡ଼ି ଯାଉନି। ଦେଖନ୍ତୁ। ଆଉ ସରକାର ବହୁତ କିଛି ଇଏ ଅନୁରୋଧ କଲେ, ଯାଉ ମିଳିଗଲା, ମିଳିଲା ଆମର ମିଳିଲା। ମୋ ପାଇଁ ମିଳିନି, ମୁଁ ମିଳିଛି ବୁଧେଇ ପାଇଁ। ବୁଧେଇ ବହୁତ କିଛି କହିଲା ଲୋକମାନଙ୍କୁ। ଆଉ ବୁଧେଇ କ'ଣ କହିବି, ପାଣି କିଛି ଛାଡ଼ିଗଲାଣି। କ'ଣ କେମିତି ଲାଗିଲା ପାଣି ଛାଡ଼ିଗଲା? ପାଣି ଛାଡ଼ିଲା, କ'ଣ କେମିତି ଲାଗୁଛି କହ?
ପାଣି ଛାଡ଼ିଲା ଆଉ ଗାଈ ଗୋରୁ ଘର ଦୁଆର ସବୁ ତ ଏଇଭଳିଆ ହେଲା।
ଯାଅ, ଆମେ ପ୍ରଶାସନକୁ ଜଣେଇଲେ ବୋଲି ଯା
କଷ୍ଟ ହେଲା, ଯାହା ଚୁଡ଼ା ମୁଢ଼ି ଦୁଇଟା ପାଇନୁ, ଖାଉଛୁ, ଆଉ କ'ଣ କରିବୁ?
ପ୍ରଶାସନକୁ ଜଣେଇନୁ ବୋଲି ଆଜି ଏତେ ରିଲିଫ ମିଳିଲା। ଆଜି ପୁଣି ବି ଆସିବାର ଅଛି, ଆମେ ଯାଉଛୁ, ପ୍ରୋଗ୍ରାମରେ ଅଛ। ଆମେ ନେଇକି ଆଉଛୁ, ରନ୍ଧା ଆସିବ ଆଜି। ଆଉ ଥା, ମୁଁ ଫୋନ୍ କରିବି ଆଉ।
ହଉ।
ଆମେ ଯାଉଛୁ, ଆଜି ଗୋଟେ ଆମର ପୁଣି ବି ଗୋଟେ ରିଲିଫ ପ୍ରୋଗ୍ରାମ ଅଛି। ଆମେ ଯାଉଛୁ ସେଇ ତାର ବ୍ୟବସ୍ଥାରେ କି ଲୋକମାନଙ୍କୁ କିଛି ସାହାଯ୍ୟ କରିପାରିବେ। ଆମକୁ ଗୋଟେ କଲ୍ ଆଇଥିଲା ତ ଆମେ ଯାଉଛୁ। ଆମ ନେତା ଡାକିଥିଲେ, ଗଲେ ଜିନିଷ ସବୁ ନେଇକି ଆସିବୁ। ଆପଣ ଟେନସନ୍ ନିଅନ୍ତୁନି, ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ସେୟାର କରନ୍ତୁ। ଦେଖନ୍ତୁ ଏଠି ଲୋକମାନେ ସବୁ କେମିତି ଗାଧଉଛନ୍ତି। ଲାଲୁ ଚାଲନା, ଲେଟ୍ କର ସିଆଡ଼େ, ମୁଁ ଦେଇଦେବ, ଆସ। ଦେଖନ୍ତୁ ପିଲାମାନେ କେମିତି ପାଣି ଅସୁବିଧା ସମ୍ମୁଖୀନ ହେଇ ଆସୁଛନ୍ତି। ଛାଡ଼ିଗଲାଣି ଆମର କିନ୍ତୁ ଆମର ଚାଲିଛନ୍ତି ବ୍ୟବସ୍ଥାରେ କାରଣତି ଦୀପକ ଆଉ ଇଏ ପିଲାଟେ। ଓଇ ଧର ତା ପାଖକୁ ଯା। କ'ଣ ତୁ ପଡ଼ିଆ? ତାଙ୍କ ଘର ହେଲା ସହସିରା ସାହି, ଆମର ମାନପୁର। ଆଉ କ'ଣ ପଳେଇ ଆଇଲୁ ପଶିକି ପାଣି ପାଣିରେ ଆଇଲୁ ନା ଡଙ୍ଗାରେ ଆଇଲୁ?
ଡଙ୍ଗାରେ ଆସିକି ସେ ଡଙ୍ଗା ରଖିକି ଚାଲି ଯାଉଛି।
ଚାଲି କୁଆ ସେ ପାଇ ଯାଉଛି ଭୂଇଁପୁର।
ଯାଉଛି, ଚିକେନ ନେଇକି ଆସିବି।
ଦେଖ, ଚିକେନ୍ ପାଇଁ ଯାଉଛି ପାଣିରେ ଆସିକି ଅଧା ଅଧା ପାଣିରେ। ଆମେ ବର୍ତ୍ତମାନ ପ୍ରୋଗ୍ରାମରେ ଯାଉଛ, ତମେ ତ ଜଣେଇଥିଲି ପ୍ରୋଗ୍ରାମ କ'ଣ ହେଉଛି। ଆଉ ଦେଖ ପାଣି ଦେଖନ୍ତୁ, ଦୁଇ ସାଇଡ଼୍ ଛାଡ଼ି ଯାଇଛି, ଖାଲି ଏପଟ ଟିକେ ଲାଗିଛି, ଏସବୁ ଲାଗିଛି। ବର୍ଷା ମସଲା ପୁଣି ହେଇଯାଇପାରେ। ଏ ଭିଡ଼ିଓ କଣ୍ଟିନ୍ୟୁ କର। ଆଜି ପାଣି ତ ଛାଡ଼ିଗଲାଣି। ଆଉ ମୁଁ ବହୁତ ଭାବରେ ଅପଡ଼େଟ୍ ଦେବି। ଭାଇକି ସପୋର୍ଟ କରିଥା, ଲାଇକ୍ କରିଥା, ସେୟାର କରିଥା, ବୁଝିଲ? ପାଣି ଆରମ୍ଭ ହେଇଯାଉଛି, ଦେଖନ୍ତୁ ଏଇଠୁ ପାଣି ଆରମ୍ଭ ହେଇଯାଉଛି। ଏପଟ ବି ଆସୁଛନ୍ତି ଲୋକମାନେ। ଏପଟ ପାଣି କିନ୍ତୁ ବହୁତ ହେଇଯାଇଛି। ଆମେ ଯାଇଥିଲୁ ସେ ମୁଁ ଯେଉଁ ପଶିକି ଯାଉଥିଲୁ। ଆଉ ଆଜି ଦେଖେଇବି ଭିଡ଼ିଓ କାରଣ କେତେ କ'ଣ ପାଣି ଛାଡ଼ିଛି, କେଉଁ ଭାବରେ ଛାଡ଼ିଛି। ଆଜି ଟିକେ କମ୍ ଅଛି, ସେଥିପାଇଁ ପଶିକି ଯାଇପାରୁଛ। ଲୋକମାନେ ଫିର୍ ବି ଆଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ କେତେ ପାଣିରେ ଆମେ ପଶିକି ଯାଉଛ। ଅନେଷ୍ଟଲି ବିଶ୍ୱାସ କର, ମୋତେ ଭାଇ କାଲିଠୁ ଥଣ୍ଡା ହେଇଯାଇଛି, ଫିର୍ ବି ପାଣିରେ ପଶିଛି। କ'ଣ କରିବି ଆଉ, ଥଣ୍ଡାରେ ବି ବୁଲିବାକୁ ପଡ଼ୁଛି। ରାତିରେ ରାତିରେ ତେଲ ମାଲିସ ହେଉଛି, ରାତି ସକାଳେ ଆସି ପାଣିରେ ପଡ଼ୁଛି। ଘରୁ ଆଣିଲେ ପାଣି ଆମେ ଧୋଇବା, ଆମର କିଛି ହେବାର ନାହିଁ। ଏଇଆ ଲୋକ ରହିବେ ଅବସ୍ଥାରେ ଏତେ ହୀନସ୍ତା ହେଉଛନ୍ତି। ଦେଖନ୍ତୁ ପାଣିରେ ପିଲାମାନେ ଯାଉଛନ୍ତି, ଆଣ୍ଠେ ଆଣ୍ଠେ ପାଣି। ଆମେ ତ ଆଗ ବ୍ଲକ ଦେଖୁଥିବେ, ଆଗ ବ୍ଲକରେ ଆମେ ଆଠ ଅଧିକ ପାଣି ଯାଇଥିଲୁ, ଯେଉଁ ପଶିକି ବ୍ଲକ ପକେଇଥିଲୁ। ଆଉ ଏବେ ଯେଉଁ ବ୍ଲକଟା ହେଲା ରିସେଣ୍ଟଲି, ଏଇ ବ୍ଲକ ଦେଖନ୍ତୁ କେତେ ପାଣି। ଆମ ସ୍କୁଲ ହେଲା, ସ୍କୁଲ ଦେଖନ୍ତୁ, ଏ ସ୍କୁଲ, ସ୍କୁଲ ଭିତରେ କେତେ ପାଣି ପଡ଼ିଛି ଦେଖନ୍ତୁ। ସ୍କୁଲର ଛୁଆମାନେ ଆସିପାରୁନାହାନ୍ତି। ଜାଣିପାରୁଥିବେ ମାନେ କେତେ ପାଣି ପାଇଁ ପଶିକି ଯାଉଛ। ଏତିକି ପାଣିରେ ଯାଉଛୁ ଟିକେ ସେପଟେ ପ୍ରୋଗ୍ରାମରେ ଆମେ ଅଛ। ଆମେ ଲୋକଙ୍କ ସେବା ସେବା ଚଲେଇଛୁ ଆଉ ରହିବୁ ଆଗକୁ। ଆଉ ଆଠ ଅଧିକ ପାଣିରେ ଆମେ ଆଗ ବ୍ଲକ ଦେଖିଛି, ଯାଇଥିଲୁ ପଶିକି। ଏ ଲୋକମାନେ ଆଉଛନ୍ତି, ଏପଟରେ ବି ବହୁତ ଲୋକ ଆଉଛନ୍ତି ଦେଖନ୍ତୁ।
କିଛି ତ ସାହାଯ୍ୟ ଫାହାଯ୍ୟ କିଛି ନାହିଁ ସରକାର ତରଫରୁ। ଆଉ କ'ଣ ହବ? ଡଙ୍ଗା ଫଙ୍ଗା କିଛି ନାହିଁ, ଏଇଭଳିଆ ଚାଲିକି ଯାଉଛି କ'ଣ?
ଚାଲିକି ଯିବାକୁ ପଡ଼ୁଛି ପାଣିରେ ପଶି। ସରକାର ସାହାଯ୍ୟ କିଛି କଲା, ମୁଁ ସରକାରକୁ ମନା କନି। ଡଙ୍ଗାର ଅଭାବ ଟିକେ ରହୁଛି ଗାଁରେ। ଡଙ୍ଗାର ଅଭାବ ହେଲେ ଭଲ ହୁଅନ୍ତା, ସୁବିଧା ହେଲେ ଭଲ ହୁଅନ୍ତା। ଆଉ ଯଦି କିଏ ବିପଦରେ ପଡ଼ିଲା କିଏ
କିଛି ନାହିଁ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
ଘର ଦ୍ୱାର ସବୁ ଉଡ଼ି ଯାଇଛି ସବୁ।
ସ୍କୁଲ ଭିତରେ ପାଣି ପଶି ଯାଇଛି।
ଯିବା ଅସୁବିଧା, ଯାଉଛନ୍ତି, ପାଣିରେ ପଶି ଯାଉଛନ୍ତି। ଡଙ୍ଗାରେ ଅସୁବିଧାରେ କେମିତି ଯାଉଛନ୍ତି ଲୋକମାନେ, ବହୁତ ଅସୁବିଧା ରହୁଛନ୍ତି। ନେତାଙ୍କ ପାଖରେ ଆଉ ଆମର ଭାଇ ନେତା ଅଛନ୍ତି। କ'ଣ ଆଜି ପ୍ରୋଗ୍ରାମ ଚାଲିଛି ଆମର ଯେଉଁ ବ୍ୟବସ୍ଥା?
ହେଉଛି ବା, ରିଲିଫ କାର୍ଯ୍ୟକ୍ରମ ଚାଲିଛି ଆମର।
ରିଲିଫ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଇଏ କେଉଁ ତରଫରୁ ଆମର ରିଲିଫଟି ଆସୁଛି?
ଏଟା ଆମର ଜଣେ ସ୍ୱେଚ୍ଛାସେବୀ ଜଣେ ଭାଇ ଜଣେ ଦେଉଛନ୍ତି ଆଉ।
ଆଜ୍ଞା।
ଶିଶିର କୁମାର।
ଶିଶିର କୁମାର ବାରିକ ନା?
ଶିଶିର କୁମାର ବାରିକ।
ଆଉ ପ୍ରଶାସନ କେତେ କ'ଣ କାର୍ଯ୍ୟ ନେଲା? ନେତା ବିଷୟରେ କ'ଣ କହିବ?
ନେତା ଭିତରେ କ'ଣ କହିବ?
ପ୍ରଶାସନ କେତେ କ'ଣ କାର୍ଯ୍ୟ ନେଲା? ମାନପୁର ତ ଆପଣ ରହୁଛନ୍ତି, କେତେ କ'ଣ କାର୍ଯ୍ୟ ନେଲା?
ମାନପୁରକୁ ଆଜି ରିଲିଫ ମାନେ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। ଆଉ ଆସୁନାହାନ୍ତି, ଏଇଠି ଦେଖନ୍ତୁ।
ଚାଲନ୍ତୁ ଖାଦ୍ୟ ଦେଖିବା। ପ୍ରୋଗ୍ରାମରେ ଆମର ଅଛନ୍ତି।
500 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ହେଇଛି ଆଉ।
500 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ହେଇଛି।
ଗୋଟେ ବସି ଖଟା ବସି।
ଏ ଗୋଟେ ଆମର ହାଣ୍ଡି ଇଏ ଖଟେଇ ବଇଛି ଆମର। ସେ ଭାତ ଇଏ ରେଡ଼ି ହେଇଯାଏ ସବୁ। ଆଉ ଇଏ ସବୁ ଡାଲି ମାନେ ରେଡ଼ି ହେଇଯାଇଛି। ଆଉ ପାର୍ସଲ ହେଉଛି ବର୍ତ୍ତମାନ ପାଇଁ ତରକାରୀ, ଭାତ, ଖଟେଇ ସବୁ ପାର୍ସଲ ଚାଲିଛି। ଏ ଭାତ ପାର୍ସଲ ଚାଲିଛି। ଭାତ ପାର୍ସଲ କରିଛନ୍ତି କାଳନ୍ଦୀ ଆଣ୍ଡ ଦୀପକ ଆଜ୍ଞା। ଲୋକମାନଙ୍କ ପାଇଁ ଆଜି ବହୁତ ମାତ୍ରାରେ ହେଲ୍ପ ଚାଲିଛି। ଲୋକମାନେ କେମିତି ସୁବିଧା ପାଇବେ ପାଣିରେ ଘେରରେ ବଞ୍ଚିବାକୁ। ଦେଖନ୍ତୁ, ପାର୍ସଲ ଚାଲିଛି ଆମର। ଏପଟେ ତରକାରୀ ଆଉ ଆମର ଖଟେଇ ଚାଲିଛି। ଏବେ ବଇଛି ସବୁ, ହାଣ୍ଡି ବଇଛି। ଏ ସେଠି ଭାତ ବଇଛି। ଏସବୁ ମସଲା ସବୁ ହେଇଥିଲା। ଏ ଖଟେଇ ଆମର ପାର୍ସଲ ହେବ। ଖଟେଇ ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ। ଆଜି ହେଉଛି, ଆଜି କେତେ ଲୋକ ପାଇଁ ଖାଇବାକୁ ହେଉଛି? 5 ଲୋକ ପାଇଁ ଖାଇବାକୁ ହେଉଛି। 5 ଲୋକ ଆଜି ଖାଇବେ। ଆମର ଧୋଇଆ ଅଞ୍ଚଳ ଯେ ସବୁ ବୁଢ଼ୀ ଅଛନ୍ତି ଭାଇମାନେ, ସେ ସବୁ ଖାଇବେ ଆଜି 5 ଲୋକ। ଆଉ ରିଲିଫ ବ୍ୟବସ୍ଥାରେ ପୁରିଆଦା କ'ଣ ଆଜି ରିଲିଫ କ'ଣ ଲୋକମାନଙ୍କୁ କ'ଣ କେତେ ଆଜି ହେଲ୍ପ ଚାଲିଛି ଆଉ କେତେ ଲୋକଙ୍କ ପାଇଁ ଆଜି ହେଉଛି କହିବେ ଟିକେ?
350ରୁ 400।
350 400 ଲୋକ ପାଇଁ ହେଉଛି। ଆମର ଯେଉଁଟା ହେଉଛି ଏଇଟା କ'ଣ ଆମର ମାନେ କୌଣସି ମାନେ ନେତା ମନ୍ତ୍ରୀ କି କିଛି ମାନେ ଦାୟିତ୍ୱରେ କିଏ ଅଛନ୍ତି? ମଉସା ଆମର ରୋଷେଇ କରିବା ବ୍ୟସ୍ତ। ମଉସା, ଏ ଯେଉଁ ଖାଇବାକୁ ହେଉଛି କେତେ ଲୋକ ଖାଇବେ? ମିନିମମ୍ 5 ଲୋକ ଖାଇବେ। ଆଉ ଯେଉଁ ମାନେ ଆମର ଯେଉଁ ଆରମ୍ଭ କେତେବେଳେ ହେଇଥିଲା ରୋଷେଇଟା? 7ଟା ଆରମ୍ଭ ହେଇଥିଲା। ଏବେ ନିହାତି ବାଜିଲାଣି ଆମର ଆସିକି। ଆଜ୍ଞା, ଆମର ଏତିକି ରୋଷେଇ ଆମର ସରିଆ ସରିଆ ହେଇଗଲାଣି। ଆଉ ଖଟେଇ ବି ସେଇ 5 ଲୋକଙ୍କୁ ମଉସା ପାଇଯିବ ନା? ପାଇଯିବ ନା? ନେତା ଆମର ପାର୍ସଲ କରିବା ବ୍ୟସ୍ତ ଅଛନ୍ତି। ନେତା, ଯେଉଁ ହେଉଛି 5 ଲୋକ ପାଇଁ, 5 ଲୋକ ଆମର ଯେଉଁ ଗାଁ ଲୋକ ରହିଲେ ତାଙ୍କୁ ଏ 5 ଲୋକଙ୍କୁ ହେଇଯିବ ନା ଯେଉଁ ଆମର ହେଉଛି?
ହଁ, 500 ଲୋକ ଯୋଉ ଉର୍ଦ୍ଧ୍ୱ, କମ୍ ହବନି।
ଆଉ ଯେଉଁ ଲୋକ ଖାଇବେ କେମିତି କ'ଣ, ଲୋକ ଖାଇବେ କେମିତି କ'ଣ ରହିବ ପୁଡ଼ିଆ?
ଲୋକମାନଙ୍କ ପାଇଁ ଡାଲି ରହିଲା ହାଫ୍ କେଜି ଡାଲି, ଆଉ ରାଇସ୍ ରହିଲା କେଜି, ଆଉ ଖଟା 250, ଖଟା 250। ବାସ୍, ତିନି ପ୍ରକାର ଆଇଟମ୍ ଅଛି। କଞ୍ଚା ଲଙ୍କା ହବ ଯଦି ହବ, ଆମର ଲୁଣ ହବ, ପ୍ଲସ୍ ଲେମ୍ବୁ ଯଦି ହବ ହବ।
ସମିତି ବରାବର ମିଳିବ?
ହଁ, ସମସ୍ତଙ୍କୁ ବରାବର ସମୟ ସମୟରେ ମିଳିଯିବ।
ଭାତ ପୁରା ଚାଲିଛି ଅଖାରେ ଆଉ ଡାଲି ଚାଲିଛି, ପୁରା ଚାଲିଛି ଆମର ଗାଡ଼ି ଆଉ ଜିନିଷ ଯିବ, ମାଲ ଲୋଡ଼ ହେଉଛି। ଲୋଡ଼ ହେଇଗଲା, ବାହାରି ଯିବୁ ଏବେ ଜଣା ପ୍ଲେସ୍କୁ। ଦେଖନ୍ତୁ, ମୁଁ ସବୁ ଲୋଡ଼ ଆମର ଡଙ୍ଗାରେ, ଆମର ସବୁ ଗାଡ଼ିରେ ଯାଉ, ଆମର ଯେଉଁ ଗାଡ଼ିରେ ସବୁ ଯାଉଛି ଜିନିଷପତ୍ର। ଆମର ଯେଉଁ ବ୍ୟବସ୍ଥାରେ ଲୋକଙ୍କୁ ସେବାରେ ରହିଛି ବର୍ତ୍ତମାନ ପାଇଁ। ଆମର ବାହାରି ଯାଇ ସବୁ ଗାଡ଼ିରେ ଦେଖିପାରୁଥିବେ, ସବୁ ଆମର ବଇଛନ୍ତି ଆଉ ଜିନିଷ ଯାଉଛି। ତାପରେ ପହଞ୍ଚିଲେ ଆମେ ଡଙ୍ଗା ଲୋଡ଼ ହେବ। ତାପରେ ଆପଣଙ୍କ କଥା ବି ବହୁତ ବହୁତ କିଛି ଅଛି, ଦେଖେଇବି ଆପଣମାନଙ୍କୁ। କଣ୍ଟିନ୍ୟୁ ବ୍ୟବସ୍ଥାରେ, ବୁଆବୁଇ ବ୍ୟବସ୍ଥାରେ।
ଡଙ୍ଗାରେ ଏତେ ପିଲା କ'ଣ କରୁଛି?
ସାଆନ୍ତ ଡଙ୍ଗା, ସାଆନ୍ତ ଡଙ୍ଗା ହେଇଛି। ମାଲିକ ସାଆନ୍ତ।
ସାନ୍ତ ଡଙ୍ଗାରେ ଆମର ଯିବ ଜିନିଷ ସବୁ ଯିବ। ଆମ ଡଙ୍ଗା ଚାଲିଲା ବର୍ତ୍ତମାନ ପାଇଁ। ଆମର ଡଙ୍ଗା ଚାଲିଲା, ଯାଉଛି, ରିଲିଫ ଯାଉଛି। ଡଙ୍ଗା ଯାଉଛି, ରିଲିଫ ଚାଲିଛି ଡଙ୍ଗାରେ। ଆଉ ରିଲିଫ ଦିଆହବ ଗାଁରେ ନା। ଆଉ ଯାଉଛି ଡଙ୍ଗାରେ, ଆଉ ଗାଁ ଡଙ୍ଗାରେ ବସିଛି। ଆମ ଡଙ୍ଗା ଚାଲିଛି। ଆଉ ଆମ ରିଲିଫ ବ୍ୟବସ୍ଥା ଆପଣ ଦେଖୁଛନ୍ତି କେମିତି କ'ଣ ଚାଲିଛି। ବହୁତ କଷ୍ଟ, ଲୋକମାନେ ସାହାଯ୍ୟ କରିବାକୁ ପଡୁଛି, ଡଙ୍ଗା ଫଙ୍ଗା ଯିବାକୁ ପଡୁଛି। ଆମ ନେତା ବହିଛନ୍ତି।
ରିଟୁଆ ଚାରି।
ଆସୁନା, ଆସ।
ରିଟୁଆ ଚାରି ଚାରି ସେ ବାଲ୍ଟିରେ ଦେ।
ରିଲିଫ ବ୍ୟବସ୍ଥା ଚାଲିଛି ଆଉ ଲୋକମାନେ ବହୁତ ସାହାଯ୍ୟ କରିପାରିଛନ୍ତି। ଆମ ପିଲାମାନେ ମିଶିକି ଲୋକମାନେ ବହୁତ ଖୁସି। କ'ଣ ରିଲିଫ ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି? ରିଲିଫଟା ଭଲ ଲାଗୁଛି କି ନାହିଁ?
ଭଲ ଲାଗୁଛି।
ମାନେ ଲୋକମାନଙ୍କୁ ସାହାଯ୍ୟ କରିପାରୁଛନ୍ତି। ଆପଣ କ'ଣ କହିବେ? ଆମ ପିଲା ସବୁ କ'ଣ କହିବେ ସାହାଯ୍ୟ କରିଥିବାରୁ?
ସାହାଯ୍ୟ କରି ଧନ୍ୟବାଦ ଦେବା କଥା।
ଧନ୍ୟବାଦ ଜଣାନ୍ତୁ ଲୋକମାନେ ଆମକୁ। ଆଉ ଦୀପକ ଅଛି ଆମର। ଦୀପକ ଆଜି ବହୁତ ମେହନତ କଲା, ଆଜି ବେଶୀ ଏଇ କଷ୍ଟ କରିଛି। ଆଉ ଦେଖନ୍ତୁ ସବୁ କେତେ କଣ। ଏଇଟା ନା କୋଉଟା କରିବେ? ପୁରୀ ଆମେ ଦଉଛ। ବ୍ୟବସ୍ଥାରେ ନେତା ବଡ଼ି ପାଣି ଯେଉଁ ହେଲା ଆଉ ଯେଉଁ ରିଲିଫ ଦିଆହେଲା, ଲୋକମାନେ ଗାଁରେ ଏତେ ଲୋକ ମାନେ ବଡ଼ି ପାଣି ବହୁତ ଫେସ୍ କଲେ, ମାନେ ବହୁତ ଅସୁବିଧା ହେଲା। କ'ଣ ତା ବିଷୟରେ ଜଣାଇବେ?
ପାଣିରେ ଯାହା ଯେମିତି ଅସୁବିଧାର ତ ସମ୍ମୁଖୀନ ହେଇଛୁ, କିନ୍ତୁ ଜିନିଷ ହେଉଛି କ'ଣ, ଆମକୁ ପ୍ରଶାସନ ତ ଯାହା ଦେଲା ଦେଲା, କିନ୍ତୁ ଆମର ଗାଁ ଲୋକ ବହୁତ ହେଲ୍ପ କରିଛନ୍ତି। ପ୍ଲସ୍ ଆମର ବାହାରେ ବି ଯେଉଁମାନେ ସବୁ ରହୁଛନ୍ତି ଆମର ପିଲାମାନେ, ସେମାନେ ବି ବହୁତ ହେଲ୍ପ କରିଛନ୍ତି। ଆମ ପିଲାମାନେ ବି ବହୁତ ହେଲ୍ପ କରିଛନ୍ତି। ପିଲାମାନଙ୍କ ସହଯୋଗରୁ ଆମେ ରନ୍ଧା ଖାଦ୍ୟ ବି ଆମେ ଦେଇପାରିନୁ ଲୋକଙ୍କୁ। ଯେଉଁ ଆମର ଶିଶିରା ସେ ହେଲେ କ'ଣ ହେବ, ସେମାନେ ବାହାରେ ରହୁଛନ୍ତି, ସେମାନେ ବହୁତ ସାହାଯ୍ୟ କଲେ। ତାଙ୍କରି ପାଇଁ ଆମେ ଆଜି ରନ୍ଧା ଖାଦ୍ୟ ଲୋକଙ୍କୁ ପହଞ୍ଚେଇ ପାଇନୁ। ଆଉ ଶୁଖିଲା ଖାଦ୍ୟ ବି ଆମର ବହୁତ ଲୋକ ପହଞ୍ଚେଇ ଦେଲେ। ପ୍ରଶାସନ ବି କିଛି ଦେଲା। ଗାଈ ଗୋରୁଙ୍କ ପାଇଁ ଯେଉଁ ହଇରାଣ ହେଉଥିଲେ, ସେମାନେ ବି କିଛି ପାଇଲେ। ଏମିତି ବି ଯାହା ଯେମିତି କରିକି ସବୁ ଠିକ୍ଠାକ୍ ହେଇଗଲା। ଏବେ ପାଣି ଟିକେ କମିଲାଣି, ଲୋକମାନେ ଟିକେ ଫ୍ରି ହେଲେଣି, ଏବେ କାମଧନ୍ଦା କରିବାକୁ ଯିବେ ଆଉ।
ଗୋଟେ କ'ଣ ତା ଆପଣ କହିବାକୁ ଚାହୁଁଥିଲେ?
ଏବେ ଆମେ ଚାହୁଁଛୁ ଆମର ଯେଉଁ ପ୍ରଶାସନକୁ ଆମେ ଚାହୁଁଛୁ କି ଆମର ଯେଉଁମାନଙ୍କର ଯେଉଁ ଜିନିଷ କ୍ଷତି ହେଇଛି, କି ଗାଈ ଗୋରୁ କାହା ଗୁହାଳ ଭାଙ୍ଗିଲା, କି କାହା ଘର ଭାଙ୍ଗି ଯାଇଛି, କାହା ଘରେ ପାଣି ପଶିକି କାହା କାନ୍ଥ ଭାଙ୍ଗି ଯାଇଛି, ଯେଉଁମାନେ ହଇରାଣ ହେଉଥିଲେ ସେମାନଙ୍କୁ ଟିକେ ଦେଖିବ କି ଭଲ ମନ୍ଦ ତୁମର ଯେଉଁଟା ଥିବ ତୁମର ସରକାର ତରଫରୁ, ସେଗୁଡ଼ା ସହାୟତା ଟିକେ ଆମକୁ ମିଳିବା ଦରକାର ନିହାତି। ନହେଲେ ସେମାନେ ସେତେ ହଇରାଣ ହେଉଛନ୍ତି। ଗାଈ ଗୋରୁ ଯେଉଁମାନେ ଗୁହାଳ ଭାଙ୍ଗି ଯାଇଛି, ସେମାନେ ବାହାରେ ଏବେ ବି ବନ୍ଧା ହେଉଛନ୍ତି। ସେଥିପାଇଁ ଆମେ ନା।
ଆପଣଙ୍କ କଥାଟା ଏଇଟା?
ହଁ, ଆମର କହିବାର କଥା ହେଉଛି ଏଇଟା। ସବୁ କାମ ଠିକ୍ଠାକ୍ ହେଲା, ଏଇଟା ଟିକେ ଲାଷ୍ଟ କାମ ଟିକେ ଦେଖନ୍ତୁ ଗୋମାତାଙ୍କ ପାଇଁ। କାହାର ଛେଳି ହେଲା, ଗୁହାଳ ଭାଙ୍ଗିଲା, କାହା ଘର ଭାଙ୍ଗିଛି, ସେସବୁ ଜିନିଷ ମିଳିବା ଦରକାର ଆମକୁ।
ଆଉ ଆମ ଦାବି ତ ଶୁଣିଲେ ନେତାଙ୍କ ପାଖରୁ। ଆଉ ଆମ ଦାବି ଏଇଟା ରହିଲା। ଆଉ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛ, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବ। ଆଉ ମୁଁ ପ୍ରଶାସନକୁ, ଖାସ୍ କରି ପ୍ରଶାସନକୁ ଜଣାଉଛି, ଯାହାର କ୍ଷତି ହେଇଛି ଟିକେ ଦେଖି ଦିଅନ୍ତୁ ଭଲସେ, ରିମୁକାରୀ ହଉ। ଆଉ ପିଲାମାନେ ବହୁତ ବହୁତ ଲୋକ, ଆମ ଗାଁ ଲୋକ ଭାଇମାନେ ମିଶିକି ହେଲ୍ପ କଲେ।
ଖାସ୍ କରିକି ଶିଶିର ବାବୁ ଆମକୁ ବହୁତ ହେଲ୍ପ କରିଛନ୍ତି।
ଆମେ ନିଜେ ବି ତା ଦେହରେ ଅଛ, ସାମିଲ ଅଛ। ତାପରେ ମୁଁ ଚାହୁଁଛି କି ଲୋକମାନେ କିଛି ଯାହାର ଯାହା ନଷ୍ଟ ହେଇ ତାକୁ ଆସି ପ୍ରଶାସନ ଦାୟିତ୍ୱ ନେଉ। ଆଉ ମୋର କଥା ହେଲା ଏଇଟା। ଆଉ ମୁଁ ଦେଖା ହେବ ନେକ୍ସଟ ଭିଡ଼ିଓ। ଭାଇ ଭଲ ଭଲ ଭିଡ଼ିଓ ଆଣିବ, ଗାଁ ମୋତେ ସପୋର୍ଟ କର। ମୁଁ ଖାଲି ଗାଁ ଉପରେ ହିଁ ରହିବି। ଆଉ ଦିଲ ସେ ଲଭ୍ you. ଆଉ ତାମିନା ଅଛି ମୋ ସାଙ୍ଗରେ। ରଖୁଛି, ବାଏ ବାଏ। ଭିଡ଼ିଓକୁ ଏଣ୍ଡ କରିଦେ ଭିଡ଼ିଓକୁ।